ଆଧ୍ୟାତ୍ମିକ ଦୃଷ୍ଟିରୁ ଯେଉଁ ବ୍ୟକ୍ତି ତାର ନିଜର ଯେତେ ବି ଦୁଃଖ ଅଛି ନା, ସେଇ ଦୁଃଖକୁ ଯଦି ସେ କ'ଣ କାଟି ପାରୁଛି, ତାକୁ ଆମେ ସଫଳତା ବୋଲି କହିବା। ଆଉ ଯେଉଁ ବ୍ୟକ୍ତି କ'ଣ ତାର ବନ୍ଧନ ଯେତେ ଅଛି, ସେଇ ବନ୍ଧନକୁ ସବୁ କାଟି ପାରୁଛି, ତାକୁ ଆମେ ସଫଳତା ବୋଲି କହିବା। ଆଉ ଯଦି ଏଇଥିରୁ ଦେଖିବା ଯେ କ'ଣ ହେଲା, ଆମେ ଏଇ ଯେଉଁ ସଫଳତା ଜାଣିବା ଆଗରୁ ଯଦି ଅସଫଳତାର ଆମେ ମିନିଂ ଜାଣିବାକୁ ଚାହୁଁଛେ, ତ ଅସଫଳତା ବ୍ୟକ୍ତି କାହାକୁ କହିବା? ଦେଖ, ଆମେ ଯେତେବେଳେ ବି ଜନ୍ମ ହେଉଛୁ ନା, ଆମେ ବହୁତ ସାରା ଦୁଃଖ କଷ୍ଟ ନେଇକି ଜନ୍ମ ହେଉଛୁ, ବହୁତ ସାରା ବନ୍ଧନ ନେଇକି ଜନ୍ମ ହେଉଛୁ। ଆଉ ବନ୍ଧନ ସହିତ ବହୁତ ସାରା ଆମ କ'ଣ ବୃତ୍ତି ଗୁଡ଼ାକ ନେଇକି ଜନ୍ମ ହେଉଛୁ। ଧରାଯାଉ ଯେଉଁ ବୃତ୍ତି କହୁଛୁ ଆମେ କ'ଣ, ହିଂସା, ଅହଙ୍କାର, ରାଗ। ଆଉ ଏହି ଯେଉଁ ବୃତ୍ତି ଗୁଡ଼ାକ, ଏଗୁଡ଼ାକ ଆମ ଜନ୍ମ ହେବା ସହିତ ସହିତ ଆମ ସହିତ ଆସିଯାଇଥାଏ। ଆଉ ଏହି ଯେଉଁ ବୃତ୍ତି ଅଛି, ଏହି ଯେଉଁ ବନ୍ଧନ ଅଛି, ଏଇ ଯେଉଁ ଦୁଃଖ କଷ୍ଟ ଅଛି, ୟାକୁ ଗୋଟେ ଗୋଟେ ଯଦି ଯିଏ କାଟି ପାରିଲା, ତାକୁ ଆମେ କ'ଣ କରିବା? ତାକୁ ଆମେ କ'ଣ କହିବା? ସେ ହେଲା ସଫଳତା ବ୍ୟକ୍ତି। ଆଧ୍ୟାତ୍ମିକ ଦୃଷ୍ଟିରୁ ଏହାକୁ ହିଁ ଆମେ ସଫଳତା ବ୍ୟକ୍ତି ବୋଲି କହିବା ଆଉ ସଫଳ ଜୀବନ ବୋଲି କହିବା। ଆଉ ତୁମେ ଯେଉଁ ସୋସାଇଟିରେ ଦେଖୁଛ, ଟଙ୍କା ପଇସାରୁ ଇନକମ୍ କରିକି ଯେଉଁ ସଫଳତା ଅଛି, ସେ ଜୀବନର ସଫଳତା ନୁହଁ। ତୁମେ ଭାବିଲ, ସେଇଟା ସଫଳତା କେମିତି ତାକୁ କାଉଣ୍ଟ କରିବା? ତୁମେ ଯଦି କ'ଣ ଟଙ୍କା ପଇସା ଇନକମ୍ କରୁଛ, ଦେନ୍ ଟଙ୍କା ପଇସା ହିଁ ତୁମର ବୋଝ ହୋଇଯାଇଛି, ସେ ହିଁ ତୁମକୁ ଦୁଃଖ ଦେଉଛି। ଧରାଯାଉ ଅଧିକା ଟଙ୍କା ଇନକମ୍ କରିଦେଲ, ସେ ତୁମର ବୋଝ ହେଇକି ମୁଣ୍ଡ ଉପରେ ରହିଲା, ସେ କେବେ ବି ତୁମେ ଫ୍ରି ହେଇପାରିଲନି। ଆଉ ଯଦି ପଇସା ନ ରହିଲା, ତୁମ କେମିତି ପଇସା ଆସିବ ତା ଉପରେ ହିଁ ତମେ ଚିନ୍ତା କରୁଛ। ଏ ତ ତୁମକୁ ଦୁଃଖ ହିଁ ଦୁଃଖ ଦେବ ନା। ତୁମ ମୁଣ୍ଡ ଉପରେ ସବୁବେଳେ କ'ଣ ଘେରି ହେଇକି ରହିବ, ବାନ୍ଧି ହେଇକି ରହିବ ତୁମ ମୁଣ୍ଡ ଉପରେ। ଆଉ ତୁମେ ସେଇଥିରୁ ତ ବାହାରି ପାରିବନି। ସବୁବେଳେ ତୁମକୁ ସେ କ'ଣ ସେଇ ଟଙ୍କା ପଇସା ଚିନ୍ତାରେ ହିଁ ରଖିନେବ। ତ ୟାକୁ କ'ଣ ଆମେ ସଫଳତାର ଜୀବନ କହିବା? ଆମେ ଏତେ ଯେଉଁ ଆମେ ଦେଖୁଛୁ, ଏତେ ମାନେ ଯେତେ ଇନଫ୍ଲୁଏନ୍ସର ଅଛନ୍ତି, ଯେତେ ଦୁନିଆ ସାରା ଯେତେ ଦେଖାଉଛନ୍ତି, ମାନେ କେତେ ଆମେ ତାଙ୍କୁ କ'ଣ କହୁଛୁ? ସଫଳତା ବ୍ୟକ୍ତି। ଆଧ୍ୟାତ୍ମିକ ଦୃଷ୍ଟିରୁ ଏମାନଙ୍କୁ ସଫଳତା ଆମେ କହିପାରିବାନି। ସଫଳ କେମିତି ହେଲେ ଦେଖିଲ, ଯଦି ଟଙ୍କା ଅଧିକା ଇନକମ୍ କରୁଛନ୍ତି, ତାକୁ ସେ କ'ଣ କରୁଛନ୍ତି? ଆହୁରି ସାରା ବହୁତ ସାରା ବନ୍ଧନ ସେ ଯୋଡ଼ିବାରେ କ'ଣ ତାକୁ ୟୁଜ୍ କରୁଛନ୍ତି। ଆଉ କ'ଣ ବହୁତ ସାରା ଯଦି ଟଙ୍କା ଆସିଗଲା, ସେ ଟଙ୍କାକୁ କେମିତି ସେ କ'ଣ ତାକୁ ସେଫଲି ରଖିବେ, ତା ଉପରେ ସେ ଚିନ୍ତା କରୁଛନ୍ତି। ତ ଏଥିରେ ମୁକ୍ତି ତାଙ୍କୁ କେଉଁଠି ମିଳୁଛି କହିଲ? ସେ ବନ୍ଧନ ବି ବଢ଼େଇ ଚାଲିଲେ, ଆଉ କ'ଣ ତାଙ୍କୁ ଟଙ୍କା ଯେତେ ଅଧିକା ଇନକମ୍ କଲେ, ତାକୁ ବି ସେ କେମିତି ସେଫଲି ତାକୁ ସେ ରଖିବାକୁ ଚେଷ୍ଟା କରୁଛନ୍ତି। କାହିଁ ହଜିଯିବନି ତ, କେହି ଲୋକ ଆସିକି ନେଇଯିବେନି ତ, ସେ ଚିନ୍ତା ତାଙ୍କ ମୁଣ୍ଡ ଉପରେ ଘାରି ରହିଲା। ତ ଏହି ବ୍ୟକ୍ତିକୁ ଆମେ କ'ଣ ସଫଳତା କହିପାରିବା? ଆଧ୍ୟାତ୍ମିକ ଦୃଷ୍ଟିରୁ ଏହି ବ୍ୟକ୍ତିଙ୍କୁ ଆମେ ସଫଳତା କହିପାରିବାନି। ଆଧ୍ୟାତ୍ମିକ ଦୃଷ୍ଟିରୁ ସଫଳତା ତାକୁ କହିବା, ଯିଏ ଏଇ ଯେଉଁ ମାନେ କ'ଣ ଅଛି, ଯଦି ଟଙ୍କା ଇନକମ୍ କରୁଛି ଆଉ ଯେଉଁ ବନ୍ଧନ ଅଧିକାରୁ ଅଧିକା କରୁଛି, ତାକୁ ଯଦି କାଟି ପାରିଲା, ତାହେଲେ ଆମେ ତାକୁ ସଫଳତା ବ୍ୟକ୍ତି କହିବା। ତ ଏଇଥିରୁ ଆଉ ଗୋଟେର କ୍ୱେଶ୍ଚନ୍ ବି ଆନ୍ସର୍ ଆମକୁ ମିଳିଯିବ। ସେ କ୍ୱେଶ୍ଚନ୍ ହେଲା ଯେ ଆମକୁ ଯେଉଁ ଜୀବନରେ ଟଙ୍କାର ମହତ୍ତ୍ୱ କେତେ, ଟଙ୍କା କେତେ ଦରକାର ଜୀବନରେ, ଟଙ୍କା କେତେ ଦରକାର? ତ ଦେଖ, ଜୀବନରେ ଟଙ୍କା ଏତିକି ଦରକାର ଯେତିକି ତମ ସେଇ କ'ଣ ବନ୍ଧନ ଆଉ ଯେତେ ଦୁଃଖ ଅଛି, ତାକୁ କାଟିବାରେ ସେ ହେଲ୍ପ କରିବ, ସହାୟକ ହେବ। ସେତିକି ହିଁ ଆମକୁ ଟଙ୍କା ଦରକାର। ଦେଖ, ଆମର କ'ଣ ଜୀବନର ଆମେ ଯେତେ ଦୁଃଖ ଆଉ ଯେତେ କଷ୍ଟ ଆଉ ଯେତେ ବନ୍ଧନ ଅଛି, ଯେତେ ବୃତ୍ତି ଅଛି, ତାକୁ ହଟେଇବା ହିଁ ଆମର ଲକ୍ଷ୍ୟ ରହିବା ଦରକାର। ତାକୁ ହିଁ ଆମେ ସଫଳତା ବୋଲି କହୁଛୁ, ମାନେ ଆଧ୍ୟାତ୍ମିକ ଦୃଷ୍ଟିରୁ। ତ ଆମେ ଯେତେ ବି ଟଙ୍କା ଇନକମ୍ କରିବା, ସେଇ ଟଙ୍କାକୁ ଯଦି ଆମେ ସେଇଥିପାଇଁ ୟୁଜ୍ କରୁଛୁ, ତାହେଲେ ଠିକ୍ ଅଛି। ଆଉ ଯେତିକି ସେଇ ମାନେ ସେଇଗୁଡ଼ାକ କାଟିବା ପାଇଁ, ମାନେ କ'ଣ ଯେତେ ବନ୍ଧନ ଅଛି, ଯେତେ ଦୁଃଖ ଅଛି, ଆଉ ଯେତେ କ'ଣ ବୋଝ ହେଇକି ରହୁଛି, ତାକୁ କାଟିବା ଆମକୁ ଦରକାର। ଟଙ୍କାର ବ୍ୟବହାର ସେଇଥିରେ ହେବା ଦରକାର। ଆଉ ଯଦି ତାଠୁ ଆମେ ଅଧିକା ଟଙ୍କାଟେ ବି ଯଦି ଆମେ ତାଠୁ ଅଧିକା ଇନକମ୍ କରିଦେଲେ ନା, ସେ ଆମର କ'ଣ ହେଇଗଲା? ବନ୍ଧନ ହେଇଗଲା, ଆଉ ସେ ଆମକୁ ବୋଝ ହେଇଗଲା। ଯେ ସେଇ ଟଙ୍କା ଯଦି ଆମେ ଟଙ୍କା ଯଦି ଯେତିକି ଦରକାର ତାଠୁ ଯଦି ଅଧିକା ଟଙ୍କା ଇନକମ୍ କରିଦେବା, ତାହେଲେ ସେ ଟଙ୍କାକୁ କେମିତି ସେଫଲି ଆମେ ରଖିବା, କେଉଁଠି ତାକୁ ସଜେଇକି ରଖିବା, କେହି ନେଇଯିବେନି ତ, କ'ଣ ଚୋର ହେଇଯିବନି ତ, ଖର୍ଚ୍ଚ ହେଇଯିବନି ତ, ଏମିତି ଭାବି ଭାବି ତା ଉପରେ ଯଦି ତୁମେ କ'ଣ ଆସିଲ, ନିଜ ମୁଣ୍ଡ ଉପରେ ବୋଝ ଯଦି ରଖିଦେଲ, ତାହେଲେ ଭାବିଲ ଇଏ ସଫଳ ଜୀବନ ହେଲା? ତ ଏ ସଫଳ ଜୀବନ ହେଇପାରିବନି। ଜୀବନରେ ଟଙ୍କାର ମୂଲ୍ୟ ଏତିକି ହିଁ ଦରକାର ଯେ ତୁମକୁ ଏତିକି ଟଙ୍କା ଦରକାର ଯେ ଯେଉଁଥିରେ ତୁମେ କ'ଣ ଯେତେ ବି ତୁମର ବନ୍ଧନ ଅଛି ଆଉ ଯେତେ ଦୁଃଖ ଅଛି, ତାକୁ ସେ ଗୋଟେ ଗୋଟେ କାଟିପାରିବ, ଯେତେ ବୋଝ ଅଛି ତାକୁ ତୁମେ ହଟେଇ ପାରିବ। ଆଉ ଟଙ୍କାର ୟୁଜ୍ ସେଇଥିରେ ହିଁ ହେବା ଦରକାର। କିନ୍ତୁ ଆମେ ଏଇ ସୋସାଇଟିରେ ଯେଉଁ ଟଙ୍କାର କ'ଣ ହେଲା, ୟୁଜେସ୍ ଅଲଗା ଅଲଗା କରୁଛୁ, ମାନେ ବିପରୀତ କରୁଛୁ। ଯାହା ଆମକୁ କରିବା କଥା, ଆମେ ସେଇ ବନ୍ଧନରୁ ମୁକ୍ତି ପାଇଁ ୟୁଜ୍ କରିବା କଥା, ଆଉ ଯେତେ ଦୁଃଖ କଷ୍ଟ ଅଛି ତାକୁ କେମିତି ହଟେଇବା ପାଇଁ ଆମକୁ ନିଜକୁ ମାନେ ଇମ୍ପ୍ରୁଭ୍ କରିବା କଥା, ତାହା ୟୁଜ୍ ନ କରିକି ଆମେ ଟଙ୍କାକୁ ମାନେ କ'ଣ ବିପରୀତ ହିସାବରେ ବ୍ୟବହାର କରୁଛୁ। ଆମେ ଟଙ୍କାକୁ କେଉଁ ଦେଖିଲ, ଟଙ୍କାକୁ ଯେଉଁଥିରେ ବି ବ୍ୟବହାର କରୁଛୁ, ସେ ମାନେ କ'ଣ ଆମକୁ ଆହୁରି ବନ୍ଧନ ବଢ଼େଇବାରେ ଆମେ ତାକୁ ୟୁଜ୍ କରୁଛୁ। କେମିତି ଆହୁରି ବନ୍ଧନ ବଢ଼ିବ, ମାନେ ଲୋକମାନଙ୍କ ସହିତ ଆହୁରି କେମିତି ବୁଲିବ, କେତେ ଇଏ କରିକି, ସେଇଥିରେ ଆମେ ତାକୁ ୟୁଜ୍ କରୁଛୁ, କେତେ ସମ୍ପର୍କ ବଢ଼େଇ ପାରିବା। ତ ଏଇଥିରୁ ଆମେ ଜାଣିଲେ କ'ଣ, ଟଙ୍କାର ମହତ୍ତ୍ୱ ମାତ୍ର ଏତିକି ଯେତିକି ତୁମକୁ ସେ ବନ୍ଧନକୁ କାଟିବାରେ ସହାୟକ ହେଉଛି। ତାଠୁ ଯଦି ଟଙ୍କାଟେ ବି ତୁମେ ଅଧିକା ଇନକମ୍ କରିଦେଲ, ସେ ତୁମର ବନ୍ଧନ ହେଇଗଲା। କ'ଣ ପାଇଁ? ସେ ଟଙ୍କାକୁ ତୁମେ କେମିତି ରଖିବ, ସଜେଇକି କେମିତି ରଖିବ, ତାକୁ ଚୋରି ନ ହେବ, ସେ ତୁମ ଉପରେ ମୁଣ୍ଡ ଉପରେ ବୋଝ ହେଇକି ରହିଲା। ତ ଏଇ ହେଲା କ'ଣ ହେଲା, ବନ୍ଧନର କାରଣ ହେଇଯିବ ଏବେ ତୁମର। ଆଉ ଆଧ୍ୟାତ୍ମିକ ଟଙ୍କାର ମାନେ କ'ଣ ଏଗେନ୍ଷ୍ଟରେ ନାହିଁ। ଟଙ୍କା ଯେତିକି, ଆଧ୍ୟାତ୍ମିକ କହୁଛି ଟଙ୍କା ଯେତିକି ଦରକାର ସେତିକି ଲାଇଫରେ ଦରକାର। ଦେଖିଲ, ମାନେ ଯେତିକି ଦରକାର। ମୁଁ କହୁନି ଯେ ଟଙ୍କା ଟୋଟାଲି ରଖନି କିମ୍ବା ଟଙ୍କା ବହୁତ ସାରା କର। ଦେଖିଲ, ମାନେ ଯଦି କ'ଣ ହେଲା, ମୁଁ କହିଲି ଯେ ଏଇ ଟଙ୍କା ତୁମକୁ ଯେତେ ବି ତୁମେ ବୃତ୍ତି ଅଛି, ଯେତେ କ'ଣ ତୁମର ହିଂସା, ଯେତେ ରାଗ, କ୍ରୋଧ, ଏଇଗୁଡ଼ାକ ଯେତେ ବି ଅଛି, ସେଗୁଡ଼ାକ ତୁମକୁ କାଟିବାକୁ ଯଦି ତୁମେ ଟଙ୍କାର କୁ ୟୁଜ୍ କରୁଛ, ତାହେଲେ ଠିକ୍ ଅଛି। ଆଉ ଦେଖ, ମଣିଷର କିଛି ସାଧନ ଅଛି ତାକୁ କାଟିବା ପାଇଁ ଯେଉଁ ସାଧନ ଗୁଡ଼ାକ ଦରକାର। କ'ଣ ହେଲା, ସେଇ ସାଧନ ହେଲା କ'ଣ, ମଣିଷର ଯେତେ ବି ହିଂସା ଅଛି, ବନ୍ଧନ ଅଛି, ତାକୁ କେତେ କ'ଣ ଆଉ କେତେ ସାରା ବହୁତ ସାରା କ'ଣ ଅଛି। ତ ମଣିଷ ଜୀବନରେ ବହୁତ ସାରା କ'ଣ ଅଛି, ବନ୍ଧନ ଅଛି। ମଣିଷ ଜୀବନରେ ବହୁତ ସାରା ବନ୍ଧନ ଅଛି, ଆଉ ବହୁତ ସାରା କ'ଣ ଯେତେ ବୃତ୍ତି ଗୁଡ଼ାକ ଅଛି, ଯେତେ ହିଂସା, କ୍ରୋଧ, ରାଗ, ଏଇଗୁଡ଼ାକ ଯେତିକି, ଏଇଗୁଡ଼ାକ ଗୋଟେ ଗୋଟେ କ'ଣ ହେଲା, ହଟେଇବା ଦରକାର। ଆଉ ୟା ଏଇଥିପାଇଁ ମଣିଷ ପାଖରେ କେତେ ସଂସାଧନ ଅଛି କହିଲ? ଆମ ପାଖରେ ସଂସାଧନ କ'ଣ କ'ଣ ରହିଲା? ଦେଖ, ସମୟ। ସମୟ ଗୋଟେ ସଂସାଧନ। ଯଦି କ'ଣ ହେଲା, ଏଇଗୁଡ଼ାକ କାଟିବା ପାଇଁ ତ ସମୟ ଦରକାର ହେଉଛି, ତାହେଲେ ସମୟ ତାକୁ ଦେବା ଦରକାର। ଆଉ ଆମେ ତାକୁ ସମୟ ଦେଉନୁ। ଆମକୁ ଏଇ ଯେଉଁ ଗୋଟେ ଗୋଟେ କାଟିବା ଇଏରେ ତାକୁ ସମୟ ଦେବା ଦରକାର, ସେ ସମୟ ଆମେ ଦେଉନୁ। ସେ ସମୟ ଆମେ କ'ଣ ଟଙ୍କା ପଇସାରେ ଦେଉଛୁ, ଆଉ କାରଣ ବନ୍ଧନ ଲଗାଇବାରେ ଦେଉଛୁ। ତ ଆମେ ବିପରୀତ ଯାଉଛୁ। ଆଉ କ'ଣ ହେଲା ଦେଖ, ଆଉ କ'ଣ ସଂସାଧନ ରହିଲା? ସମୟ ଗୋଟେ ଗଲା, ଆଉ କ'ଣ ରହିଲା? ବୁଦ୍ଧି। ଆଉ ବୁଦ୍ଧିକୁ ଆମେ ଯେତେ ବି ୟୁଜ୍ କରୁଛୁ, ସବୁ କ'ଣ କେଉଁଠି କ'ଣ ଟଙ୍କା ଆଣିପାରିବା, କ'ଣ କେମିତି କାହାକୁ କାହା ପଛରେ ଧାଇଁବା, ଏଇସବୁ ଆମେ ଇଏରେ ବୁଦ୍ଧି ଖଟଉଛୁ। କିନ୍ତୁ ଆମର ବୁଦ୍ଧି କେଉଁଥିରେ ଖଟେଇବା ଦରକାର ଯେ ଆମେ ଏଇ ଯେଉଁ ଯେତେ ବି ଜିନିଷ ଆମେ ଦୁଃଖ କଷ୍ଟ ନେଇକି ଜନ୍ମ ହେଇଛୁ, ଯେତେ ବି ବନ୍ଧନ ନେଇକି ଇଏ ହେଇଛୁ, ତାକୁ ଗୋଟେ ଗୋଟେ ହଟେଇବା ପାଇଁ ଆମେ ବୁଦ୍ଧି ୟୁଜ୍ କରିବା ଦରକାର, ସଂସାଧନ ଟାଇପ୍ ୟୁଜ୍ କରିବା ଦରକାର। କିନ୍ତୁ ତାହା ବିପରୀତ କରୁଛୁ। ସେମିତି ଏଇ ଯେଉଁ ଦେଖିଲେ, ଇଏ ସଂସାଧନ ଭିତରୁ ଗୋଟେ କ'ଣ ହେଲା, ଟଙ୍କା ବି ଗୋଟେ ଅଛି ସଂସାଧନ, ଯେଉଁଟା ଆମେ ଏଇ ଯେତେ ଜିନିଷ ଅଛି, ବନ୍ଧନ କାଟିବା, ଯେତେ ହିଂସା କ୍ରୋଧ ଅଛି, ତାକୁ କେମିତି ଗୋଟେ ଗୋଟେ ହଟେଇବାକୁ ଆମେ ତାକୁ କ'ଣ ସଂସାଧନ ହିସାବରେ ତାକୁ ବ୍ୟବହାର କରିବା ଦରକାର। ଏ ସଂସାଧନ ତ ଦରକାର। ମୁଁ କହୁନି ଯେ ଟଙ୍କା ଦରକାର ନାହିଁ ଲାଇଫରେ, ଟଙ୍କା ଦରକାର। ମାନେ ଯେତିକି ମୁଁ କହୁଛି, ମାନେ ଯେଉଁ ଆଧ୍ୟାତ୍ମିକ, ସେ ଟଙ୍କାର ଏଗେନ୍ଷ୍ଟରେ ନାହିଁ। ଟଙ୍କା ଆଧ୍ୟାତ୍ମିକ କହୁଛି ଯେ ଟଙ୍କା ଏତିକି ଇନକମ୍ କର ଯେତିକିରେ ତମେ ଏଇ ଯେଉଁ ଗୋଟେ ଗୋଟେ ତୁମର ଦୁଃଖ କଷ୍ଟ ଅଛି, ଯେତେ ବନ୍ଧନ ଅଛି, ୟାକୁ ହିଁ କାଟିପାରିବ। ଆଉ ସେତିକି ହିଁ ତୁମକୁ ଟଙ୍କା ଦରକାର। ଆଉ ସେଇଥିପାଇଁ ତମେ ଟଙ୍କାକୁ କ'ଣ କରିବା, ୟୁଜ୍ କରିବା ଦରକାର, ନା କି ଏପଟ ସେପଟ ଭୋଗିବା ପାଇଁ, ଏତେ ଏପଟ ସେପଟ କ'ଣ ବନ୍ଧନ ଆହୁରି ବଢ଼େଇବା ପାଇଁ। ତ ତାକୁ ସଫଳତା ବ୍ୟକ୍ତି କହିବା ଯିଏ ଏଇଗୁଡ଼ାକ ସବୁ କରୁ, ମାନେ ତାକୁ କାଟିବାରେ ସେ ବ୍ୟବହାର କରୁଛି ଟଙ୍କାକୁ। ଆଉ ଏଇଗୁଡ଼ାକ ଯିଏ କାଟି ପାରୁଛି, ତାକୁ ହିଁ ଆମେ ସଫଳତା ବ୍ୟକ୍ତି ବୋଲି କହିବା। ଦେଖ, କ'ଣ ଆଧ୍ୟାତ୍ମିକ କେବେ ବି ଟଙ୍କାର ଏଗେନ୍ଷ୍ଟରେ ନାହିଁ। ଦେଖିଲ, ଟଙ୍କା ଯଦି ନାହିଁ ଯାହା ପାଖରେ, ସେ ଟଙ୍କା ନାହିଁ, ସେ ଟଙ୍କା ଟଙ୍କା କହିକି ତା ଜୀବନରେ ବୋଝ ଅଛି।
ଯେ ଟଙ୍କା କେମିତି ଆସିବ, ସେ କେମିତି କ'ଣ କରିବ, ସେ ଟଙ୍କା ରହିଗଲା। ତ କ'ଣ ହେଲା? ଇଏ ବି ତ କ'ଣ ହେଇଗଲା, ଏଇଥିରୁ ତ ମୁକ୍ତି ଦରକାର, ଇଏ ବୋଝ ହେଇକି ରହିଗଲା। ତ କ'ଣ ହେଲା? ଆଧ୍ୟାତ୍ମିକ ଟଙ୍କାର ଏଗେନଷ୍ଟ ନାହିଁ। ଆମେ ଆଧ୍ୟାତ୍ମିକ କହୁଛି ଟଙ୍କା ଯେତିକି ଦରକାର, ମାନେ ଯେତିକି ତୁମକୁ ଏଇ ଯେତେ ବି ତୁମର ଦୁଃଖ କଷ୍ଟ ଅଛି, ଯେତେ ବି ତୁମକୁ ମାନେ ମୁକ୍ତି ପଥକୁ ଯିବାକୁ ପାଇଁ ଯେତିକି ଦରକାର ଅଛି ଟଙ୍କା, ସେତିକି ତୁମକୁ ଇନକମ୍ କରିବା ପାଇଁ କୁହାଯାଉଛି। ଯଦି ଟଙ୍କା ନହେଲେ ବି ଆମ ମୁଣ୍ଡ ଉପରେ କ'ଣ ହେଲା, ସେ ବୋଝ ହେଇକି ରହିଲା। ଟଙ୍କା ଅଧିକା ହେଇଗଲେ ବି ସେ ବୋଝ ହେଇକି ରହିଲା। ତ ଆଧ୍ୟାତ୍ମିକ କହୁଛି ନା ଅଧିକା ନା କମ୍, ଯେତିକି ଆମକୁ ଟଙ୍କାରେ କ'ଣ ହେଲା, ଯେତିକି ଟଙ୍କାରେ ଆମେ ଏଇ ବନ୍ଧନ ଗୁଡ଼ାକ ଆଉ ଯେତେ ମାନେ ମୁକ୍ତିର ପଥକୁ ଆମେ ଆଗକୁ ଯାଇପାରିବା, ସେତିକି ଟଙ୍କା ଆମକୁ ଦରକାର। ଦେଖ, ଟଙ୍କା ନହେଲେ ବି ସେ ତୁମ ଉପରେ ମୁଣ୍ଡ ଉପରେ ବୋଝ ହେଇକି ରହିଲା ଯେ ଟଙ୍କା ନାହିଁ, କ'ଣ କରିବି, କ'ଣ କରିବି, କେମିତି କ'ଣ କରିବି। କ'ଣ ପାଇଁ? ସବୁ ଜିନିଷ କିଣିବା ପାଇଁ କିଛିଟା ତା'ର ଭ୍ୟାଲୁ ଅଛି। ମାନେ ସେଇ ଧରାଯାଉ ସେଇ ଆମେ ଯେଉଁ ବି ଜିନିଷ କରୁଛୁ, ଆମେ ଯାହା ବି କିଣୁଛୁ, ମାନେ ଧରାଯାଉ ଏବେ ଆମେ କଥା ବି ହେଉଛୁ, ସେଥିପାଇଁ ଆମକୁ କିଛି ଖାଇବା ଦରକାର। ତ ଟଙ୍କା ତ ଦରକାର। ଟଙ୍କା ଇଏରେ ମୁଁ ଏଗେନଷ୍ଟରେ ଯାଉନି। ତ ମୁଁ କହୁଛି ଟଙ୍କା ସେତିକି ଦରକାର ଯେଉଁଥିରେ ଆମେ ସେ ଟଙ୍କାକୁ ୟୁଜ୍ କରିପାରିବା ଯେ ଯେତେ ସାରା ମାନେ କ'ଣ ଅଛି, ବନ୍ଧନ ଅଛି ଆଉ ଯେତେ ସାରା ଦୁଃଖ କଷ୍ଟ ଅଛି, ସେଇଥିରୁ ଆମେ କେମିତି ମୁକ୍ତି ପାଇପାରିବା, ସେତିକି ଟଙ୍କା ଆମକୁ ଦରକାର। ଆଉ ସେଇଥିରେ ଯିଏ ଟଙ୍କା ଯେତିକି ଇନକମ୍ କରିକି ଆଉ ସେଇ ଗୁଡ଼ାକ ଯେଉଁ କାଟିବାରେ ସେ ଯିଏ ବ୍ୟବହାର କରୁଛି, ତାକୁ ହିଁ ଆମେ କ'ଣ କହିବା? ସଫଳତା ବ୍ୟକ୍ତି ବୋଲି କହିବା। ଆଉ ସେ ସଫଳ, ସକ୍ସେସଫୁଲ୍ ମ୍ୟାନ୍ ବୋଲି କହିବା ତାକୁ। ଆଉ ଦେଖିଲ, ଯାହା ପାଖରେ ଟଙ୍କା ବି ନାହିଁ, ସେ କ'ଣ ହେଲା, ତା ଉପରେ ମୁଣ୍ଡ ଉପରେ ବୋଝ ହେଇକି ଅଛି ଯେ ଟଙ୍କା ନାହିଁ, କ'ଣ କରିବି, ଟଙ୍କା କେଉଁଠୁ ଆସିବ, ସେ ବୋଝ ହେଇକି ରହିଲା। ତ ଏ ବି ଆମକୁ ଦରକାର ନାହିଁ, ଏ ଲାଇଫ୍ ବି ଦରକାର ନାହିଁ, ୟାକୁ ବି ସଫଳତା କହିବାନି। କିମ୍ବା ଅଧିକା ଯାହା ପାଖରେ ଟଙ୍କା ରହିଗଲା, ସେ ଟଙ୍କାକୁ କେମିତି ସାଇତିକି ରଖିବ ଆଉ ଟଙ୍କାକୁ କେମିତି ମାନେ ସେଫଲି ରଖିବ, କ'ଣ ହଜିଯିବନି ତ, କେହି ନେଇଯିବେନି ତ, ଘରୁ ଆଟାକ୍ କରିଦେବେନି ତ, ସେଇ ଭୟରେ ସେ ରହିବ। ମୋ ପାଖରେ ଅଧିକା ଟଙ୍କା ଅଛି, ସେ ଭୟରେ ରହିବ। ଇଏ ବି ସଫଳତା ନୁହଁ, ସେ ବି ସଫଳତା ନୁହଁ। ତ ସଫଳତା ବ୍ୟକ୍ତି କିଏ? ଯିଏ ଯେତିକି ଦରକାର, ମାନେ ଏଇ ଗୁଡ଼ାକ, ମାନେ ଯେତେ ବୋଝ ଅଛି, ଏଇ ବୋଝ ଗୁଡ଼ାକ କାଟିବାକୁ ଯେତିକି ଦରକାର, ସେତିକି ଟଙ୍କା ଇନକମ୍ କରୁଛି, ତାକୁ ଆମେ ସଫଳତା ବ୍ୟକ୍ତି ବୋଲି କହିବା। ନା କି ଅଧିକା ଟଙ୍କା ଯିଏ ଇନକମ୍ କରୁଛି, ଯିଏ ଗାଡ଼ି ବଙ୍ଗଲା, ଯିଏ ଅଧିକା ଲୋକ ସହିତ କ'ଣ ସମ୍ପର୍କ ବଢ଼େଇବା ଚାଲିଛି, ତାକୁ ଆମେ ସଫଳତା ବୋଲି କହିବା। ସେ ସଫଳତା ନୁହଁ। ଦେଖିଲ, ସେ ତୁମକୁ ଆହୁରି କ'ଣ ବନ୍ଧନରେ ବାନ୍ଧି ବାନ୍ଧି ଆଗକୁ ନେଇକି ଯିବ। ଯେତେ ଟଙ୍କା ଦେଖିବ, ସେତେ ତୁମ ମୁଣ୍ଡ ଉପରେ ବୋଝ ଅଛି। ତମେ ଭାବିଲ, ଯେତେ ଟଙ୍କା ତୁମ ପାଖରେ ଥାଇ ସେତେ ବୋଝ ନା, ଯେଇ ଟଙ୍କାକୁ କେମିତି ସାଇତିକି ରଖିବି, କେମିତି ଖର୍ଚ୍ଚ କରିବି। ଆଉ ତାକୁ ଦେଖ, ଗୋଟେ ଗୋଟେ ଜିନିଷ ତୁମେ ଆଣି ଆସ, ସେଗୁଡ଼ାକ ବନ୍ଧନରେ ତୁମେ ନିଜେ ନିଜେ ବଢ଼େଇ ଚାଲ, ବାନ୍ଧି ହେଇକି ରହିଯାଅ। ତ ଟଙ୍କାର ମହତ୍ତ୍ୱ ଜୀବନରେ ମାତ୍ର ଏତିକି ଯେ ଯେତିକି ଟଙ୍କା ଆଣିବ, ସେ ଟଙ୍କାକୁ କ'ଣ ହେଲା, ତୁମେ ଜୀବନରେ ତାକୁ ସେଇ ମୁକ୍ତି ପଥକୁ ତୁମେ ଆଗକୁ ନେଇ ଚାଲିବ, ସେତିକି ହିଁ ତାର ମୂଲ୍ୟ ଟଙ୍କାର। ଆଉ କିଛି ମୂଲ୍ୟ ନାହିଁ ଟଙ୍କାର।